ବଦଳିଗଲା ଲକ୍ଷ୍ମୀ ବସ୍ର ରଙ୍ଗ, ସବୁଜରୁ ହେଲା ଗେରୁଆ। ଲକ୍ଷ୍ମୀଙ୍କ ପାଦ ଆଉ ଶଙ୍ଖ ଷ୍ଟିକର ମଧ୍ୟ ହଟିଗଲା ଲକ୍ଷ୍ମୀ ବସ୍ରୁ। ଦର୍ଶକ ବନ୍ଧୁ, ମୋହନ ସରକାର ବର୍ତ୍ତମାନ କେବଳ ରଙ୍ଗ ବଦଳାଉଛନ୍ତି, ରିମଡୁଲେସନ୍ କରୁଛନ୍ତି, କିନ୍ତୁ ଯେଉଁ ନୂଆ ଯୋଜନା କଥା କହିଥିଲେ ନିର୍ବାଚନ ପୂର୍ବରୁ ବା ସଂକଳ୍ପ ପତ୍ରରେ, ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କହୁନାହାନ୍ତି। ଗଣମାଧ୍ୟମରେ କେବଳ ପ୍ରତିକ୍ରିୟା ଦେଉଛନ୍ତି। ସେ ଉପରେ ଆଲୋଚନା ଏବଂ ବିଚାର ବିମର୍ଶ ଚାଲିଛି। କିନ୍ତୁ ସରକାର ଆସିବାର 30 ଦିନ ପାଖାପାଖି ହେଇଗଲାଣି, କିଛି ନୂଆ ଯୋଜନା ନାହିଁ। କେବଳ ବିଜୁ ଜନତା ଅମଳରେ ଯେଉଁ ଯୋଜନା ସବୁ ଥିଲା, ତାର ରଙ୍ଗ ବଦଳାଯାଉଛି, ତାର ରୂପ ବଦଳାଯାଉଛି, ତାର ନାଁ ମଧ୍ୟ ବଦଳାଯାଉଛି। ଲକ୍ଷ୍ମୀ ବସ୍ ପରେ ଏବେ ମୋ ବସ୍ ପାଳି। ଖୁବ୍ ଶୀଘ୍ର ମୋ ବସ୍ର ମଧ୍ୟ ରଙ୍ଗ ଏବଂ ନାଁ ବଦଳିବ। ଆସନ୍ତୁ ଦେଖିବା ରିପୋର୍ଟ। ବଦଳିଲା ଲକ୍ଷ୍ମୀ ବସ୍ର ରଙ୍ଗ, ବଦଳିଛି ବସ୍ ସେବାର ନାଁ। ବସ୍ ଏବେ ଗେରୁଆ ଆଉ ସେବାର ନାଁ ମୁଖ୍ୟମନ୍ତ୍ରୀ ବସ୍ ସେବା। ବିଜେପି ସରକାର ଲକ୍ଷ୍ମୀ ବସ୍କୁ ଦେଇଛନ୍ତି ନ୍ୟୁ ଲୁକ୍। ଆଉ ପରିବହନ ମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ଚିତ୍ରଣରେ ଦଳୀୟ ଗନ୍ଧ ବାରି ହେଉଥିଲା, ହେଲେ ଏବେ ଆରମ୍ଭ ହେଲା ଲୋକଙ୍କର ବସ୍ ସେବା। ଦର୍ଶକ ବନ୍ଧୁ, 24 ବର୍ଷର ଶାସନ ପରେ ବିଜେଡି ଚଳିତ ନିର୍ବାଚନରେ ପରାଜୟ ବରଣ କରିଛି। ବିଜେପି ପ୍ରଥମ ଥର ପାଇଁ ଶାସନ ଗାଦିକୁ ଫେରିଛି। ମୋହନ ମାଝୀ ହେଇଛନ୍ତି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ। ତେବେ ଏହାରି ଭିତରେ ବିଜେଡି ଅମଳରେ ହୋଇଥିବା ବିଭିନ୍ନ ଯୋଜନାର ନାମ ବଦଳାଉଛି ବିଜେପି ସରକାର। ତେବେ ଏହାରି ଭିତରେ ବଡ଼ ଖବର ଯାହା ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ମୋ ବସ୍ର ନାମ। ମୋ ବସ୍ର ନାମ ବଦଳି ହୋଇପାରେ ଆମ ବସ୍। ଆବଶ୍ୟକ ପଡ଼ିଲେ ଏହା ଉପରେ ଆଲୋଚନା ହେବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ମୋର ଅର୍ଥ ହେଉଛି ଅହଂଭାବ, ତେଣୁ ଆମେ ହେଲେ ଭଲ ହେବ। ମୋ ବସ୍ ସେବା ଲୋକମାନଙ୍କୁ ସୁବିଧା ଯୋଗାଉଥିବା ବେଳେ ଏହା ଚାଲୁ ରହିବ। ଆବଶ୍ୟକ ପଡ଼ିଲେ ବସ୍ ସଂଖ୍ୟା ବଢ଼ାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଆଗକୁ ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଓଡ଼ିଶାକୁ 400 ବସ୍ ଆସିବାକୁ ଥିବା ବେଳେ ଭୁବନେଶ୍ୱର, କଟକ ସମେତ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଏ ବସ୍ ଚଳାଚଳ କରିବା ପାଇଁ କରିବ ଏବଂ ମନ୍ତ୍ରୀ ମଧ୍ୟ ଏନେଇ ଏକ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ବିଜେଡି ସରକାର ଅମଳରେ ହୋଇଥିଲା, ତାହାର ରୂପ ଏବଂ ରଙ୍ଗ ବର୍ତ୍ତମାନ ପାଇଁ ବିଜେପି ସରକାର ବଦଳାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।